Everyone, welcome back to my new vlog and welcome back to my channel Enjoy Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହିଁ ଭଲରେ ଥିବେ। ତ ଆଜି ଆମେ ଚାଲିଲୁ ମନ୍ଦିର। ବହୁତ ଦିନ ପରେ, ଆକ୍ଚୁଆଲି ଏକ୍ଜାମ୍ ପରଠୁ ମନ୍ଦିର ଆସିନଥିଲୁ, ତ ସେଇଥିପାଇଁ ଜମା ବି ଠିକ୍ ଲାଗୁନଥିଲା। ତ ଫାଇନାଲି ମୁଁ ବି ତ ପୁରା ଝୁଡ଼ି ଫୁଡ଼ି ଧରିକି ପୁରା ଅଛି, ତ ସେଥିପାଇଁ ଫୋନ୍ଟା ମୁଁ ଧରିପାରୁନି, ତ ସେଥିପାଇଁ ବ୍ୟାକ୍ କ୍ୟାମେରାରୁ ମୁଁ ଭିଡ଼ିଓଟା କଲି। ତ ଚାଲନ୍ତୁ, ଏବେ ମନ୍ଦିରକୁ ଯିବା, ତାପରେ କଥା ହେବା। କ'ଣ ପାଇଁ ନା ଏବେ ବହୁତ ହିଁ ଖରା ହେଲାଣି, ତ ଖରାରେ ଆଗ ଯିବା, ତାପରେ କଥା ହେବା। ଚାଲ। ତ ଚାଲି ଚାଲି ବର୍ତ୍ତମାନ ଯାହା ହେଉଛି ମନ୍ଦିର। ଆଉ ତ ଆଜି ଟିକେ ଜଲ୍ଦି ବାହାରିକି, ଟ୍ୟୁସନ୍ ସାରିକି ବାହାରିଲା ବେଳକୁ ଅଲରେଡ଼ି ମୋର ଲେଟ୍ ହେଇଗଲା, ତ ଫିର୍ ବି ଜଲ୍ଦି ଟିକେ ବାହାରିକି ପଳେଇ ଆସିଲି। ହଉ, ମନ୍ଦିର ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଏ ମା, ନା, ମୁଁ 9:30 କହିଛି, ଆଉ ମୁଁ 9:30ରେ ଆସିଲି ପରା। ଓ, 10 ମିନିଟ୍ ଟିକେ।
ଚାଲିକି ଆସିତେ।
ମୁଁ କହୁଛି ନନାକୁ ଫୋନ୍ କରିଦେଇଛି, ମୁଁ ନାଇଁ ଫୋନ୍ କଲେ ଟିକେ ଦୁଃଖ ଦୁଃଖରେ ଥାଏ ଯେ ଆକ୍ଚୁଆଲି ଥିବେ ନା ନାଇଁ ବୋଲି। ତ ବର୍ତ୍ତମାନ ପହଞ୍ଚିଗଲେ ମନ୍ଦିର। ଆଉଚ୍। ଆଜି ପୁରା ଫାଙ୍କାରେ ପୂଜା କରିକି ଯିବି ଆଉ। ହଁ, ପଇସାଟା ର ଯାଉଛ ର। ଉଫ୍, କି ଗରମ ପ୍ରଭୁ! ଦେ ପଇସାଟା ଦେ। ପଇସାଟା ନେଇତେ ଭୁଲି ଯାଇଥିଲି ମୁଁ। ଏଇଟା 5 ଟଙ୍କାଟା ରଖ। ହଉ, ପୂଜା କରିସାରେ, ତାପରେ ଆପଣଙ୍କ ସହିତ ଦେଖା ହବ। କି ଖରା ନନା! ହଁ, ଅଜସ୍ର ଖରା ପୁରା।
ଧୀମତେ ନମଃ। ବିଷ୍ଣୁ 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 ଶୁକ୍ଲାମ୍ବରଧରं ବିଷ୍ଣୁ ଶିବ ଓಂ ନମେ ବାଲିକାମ୍ବିକାୟ କପିଲବାସିନୀ ଚୈତନ୍ୟାୟ ନମଃ। ପାର୍ବତୀ ଦେବୀ ନମଃ। ଓಂ ନନ୍ଦିନୀ ନମଃ। ଭୃଙ୍ଗୁଣୀ ନମଃ। ବୃଷଭାୟ ନମଃ। ସତ୍ୟଦେବ ନମଃ। ନନ୍ଦାୟ ନମଃ। ଶୁକ୍ଲନାଗନାଗପତ୍ନୀଭ୍ୟో ନମଃ। ମଧ୍ୟେ ଶମ୍ଭୁଈଶ୍ୱରାୟ ନମଃ। ବାବା ଶମ୍ଭୁଈଶ୍ୱରାୟ ଆସନ ପାଦାସନ ନମଃ। ବାବା କଦାଲେଶ୍ୱରାୟ ଶମ୍ଭୁଈଶ୍ୱରାୟ ଆସନ ପାଦାସନ ନମଃ। ଓಂ ଗଂ ନମଃ ପାଦେ ନମଃ। ଭଗବାନ ଗନ୍ଧ ପୁଷ୍ପପତି ପାଦ୍ୟେ ନାରାୟଣ ନମଃ। ଓಂ ଜ୍ୟେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। ବାମଦେବାୟ ନମଃ। ରୁଦ୍ରାୟ ନମଃ। ଚଣ୍ଡେଶ୍ୱରାୟ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓಂ ଘରେ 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 ନମଃ। ଓಂ ବିକରଣାୟ ନମଃ। ବଳ ବଳାୟ ନମଃ। ନମଃ। ଓಂ ନମଃ ତ୍ରୟମ୍ବକं ଯାମହି ସୁଗନ୍ଧେ ପୁଷ୍ଟିବର୍ଧनं ଉର୍ବାରୁକମିବ ଓಂ ନମଃ ଶିବାୟ ହନ୍ତାୟ ନମଃ। ନମଃ ଶିବାୟ ହନ୍ତାୟ ନମଃ। ସାଜିବनं ପରं ପାବକं ଜଗହେତୁଶ୍ଚ ପୟସା ସମର୍ପିତଂ। ଓಂ ନମଃ ଶିବାୟ ହନ୍ତାୟ ନମଃ। ନମଃ। ଓಂ ନମଃ ଶିବାୟ ହନ୍ତାୟ ନମଃ। ତ୍ରୟମ୍ବକं ଯାମହି ସୁଗନ୍ଧେ ପୁଷ୍ଟିବର୍ଧनं ଉର୍ବାରୁକମିବ।
ସେଇ ପାଇଁ ଆଉ ଆଜି ଗୁରୁବାରଟା ନା, ସେଇ ପାଇଁ ହେଲା। ହଉ, ତ ଫାଇନାଲି ପୂଜା ସରିଗଲା ଆଉ ଏବେ ଯିବୁ ଘରକୁ। ଯାଇନୁ, ଏବେ ପଳେଇବୁ। ଖରା ବି ବହୁତ ହେଲାଣି, ତ ଚାଲନ୍ତୁ ଯିବା। ଭୋକଟା।
ଥକିଗଲୁ?
ଥକି ଯିବିନି, ଖରାଟାରେ ଥକିଗଲି।
ଚାଲ ଟିକେ ପାଣି ପିଇବା।
ଭିଡ଼ କିଛି ନାହିଁ, କିନ୍ତୁ ଖରାଟାରେ ଆକ୍ଚୁଆଲି ଥକିଗଲି ହେଲା।
ବେ, ପାଣି ଟିକେ କେଠି ପିଇବା?
ପାଣି ଟିକେ ପିଇବା ଚାଲ, ସେଇ ତାଙ୍କ ଘରେ ପିଇବା।
ଏଇ କୂଅରୁ ପିଇବା।
କୂଅରୁ ପିଇବା ଯେ ସେଠି ଜାଗା ନାହିଁ, କିରେ ପିଇବୁ?
ଏଇ ନା ନାଇଁ, ତାଙ୍କୁ ମାଗବା।
ଟୁକୁଣା ଫୁକୁଣା କିଛି ନଥିଲେ କେମିତି ପିଇବୁ? I.
ହଉ, ଚାଲ ଚାଲ।
ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ହଁ, ୱାଓ, ପୁରୀ ମନ୍ଦିର ଭଳିଆ ଦେଖାଯାଉଛି ନା, ମାନେ ଏଇ ସାଇଡ଼ରୁ। ତ ଫାଇନାଲି ଆଜି ଗୋଟେ ବହୁତ ଭଲ କଥା, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଆଜି ଆମେ ଫ୍ରେଣ୍ଡସିପ୍ ଡେରେ ଆମେ ବହୁତ ହିଁ ହ୍ୟାପି ଦୁଇ ଜଣ ଅଛୁ। କ'ଣ ପାଇଁ ନା ଆଜି ଫ୍ରେଣ୍ଡସିପ୍ ଡେରେ ଆମେ ଏକାଠି ଅଛୁ। ସବୁ ବର୍ଷ ତ ନଥାଉ କି ଆଉ ଆଗକୁ ସବୁ ବର୍ଷ ଯେ ଏକା ସହିତ ରହିବୁ ସେମିତି କିଛି ମାନେ ବି ନାହିଁ। ତ ଫିର୍ ବି ଆଜି happy friendship day.
Happy friendship day.
ତ ସମସ୍ତ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆମର ହ୍ୟାପି ଫ୍ରେଣ୍ଡସିପ୍ ଡେ। ଯେଉଁମାନେ ବି ବ୍ଲଗ୍ ଦେଖୁଥିବେ, ତା ତା ଫ୍ରେଣ୍ଡସ୍ ମାନଙ୍କୁ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଣ୍ଡ ଆଶା କରୁଛି ସବୁ ଫ୍ରେଣ୍ଡସ୍ ମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ବଣ୍ଡିଙ୍ଗ ସବୁବେଳେ ବହୁତ ଭଲ ଥାଉ। ମେ ବି ମୁଁ ତ କହିବି ଆମ ଭଳିଆ ହିଁ ସବୁବେଳେ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥାଉ।
ରାଗ, ରୁଷ, ଅଭିମାନ ଆଉ ଭଲ ପାଇବା ସବୁବେଳେ ଏମିତି ହିଁ ଚାଲିଥିବ। ଆଉ ଫ୍ରେଣ୍ଡସିପ୍ ବିନା ତ କିଛି ସବୁ ଜିନିଷଟା ହିଁ ଅଧୁରା। ଲାଇଫ୍ରେ ଯେତେ ଯାହା କିଛି ବି ହେଇଯାଉ, କିନ୍ତୁ ଗୋଟେ ଫ୍ରେଣ୍ଡସ୍ ବିନା ଏ ଲାଇଫ୍ଟା ପୁରାପୁରି ଅଧୁରା। ଲାଇଫ୍ର ସବୁ ପାର୍ଟ ଆପଣଙ୍କର ଯେତେ ବି ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କର ଭୂମିକା ଥାଉ, ବାପା, ମା, ବନ୍ଧୁ, କୁଟୁମ୍ବ, ଯିଏ ବି ଯାହା ଥାଉ, କିନ୍ତୁ ଗୋଟେ ଫ୍ରେଣ୍ଡସ୍ ବିନା ଲାଇଫ୍ର କିଛି ମାନେ ହିଁ ନାହିଁ, ସବୁ ଜିନିଷ ଅଧୁରା। ତ ଆଜି ଫ୍ରେଣ୍ଡସିପ୍ ଡେରେ ତୁ କ'ଣ କହିବୁ? ତ ଯାହା ହଉ, ଆମେ ଆଜି ତୁ କେତେ ଖୁସି ଅଛି କହ ଆଜି ମୋ ସହିତ ଫ୍ରେଣ୍ଡସିପ୍ ଡେରେ ଥାଇକି?
ବହୁତ ଖୁସି।
ବହୁତ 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 ଖୁସି। ତ ଆକ୍ଚୁଆଲି ଆଜି ମାନେ ଫ୍ରେଣ୍ଡସିପ୍ ଡେ ସତ, କିନ୍ତୁ ଯେହେତୁ ଆମେ ଫ୍ରେଣ୍ଡସ୍ ଦୁଇ ଜଣ ଏକା ସହିତ ଥିଲୁ, ଆମକୁ ପତା ନଥିଲା କି ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଆଜି ସମସ୍ତେ ଷ୍ଟାଟସ୍ ପକେଇଛନ୍ତି କି ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ମୋତେ ଆଜି କହିଲା ବି ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ମୁଁ କହିଲି, ହଁ, ଫ୍ରେଣ୍ଡସିପ୍ ଡେ କି ସତରେ? ମୁଁ ଜାଣିନଥିଲି। ତ ଜାଣିନଥିଲି, ଫିର୍ ବି ଯାହା ହଉ, ବହୁତ ହ୍ୟାପି ଲାଗୁଛି କି ଫ୍ରେଣ୍ଡସିପ୍ ଡେଟା ଆଜି ଆମେ ଏକା ସହିତ ଥିବାର ପଡ଼ିଛି। ମାନେ ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ, ଗୋଟେ କି ହେଉଛି ଏଲିନା, ଆପଣମାନଙ୍କୁ ଯେଉଁଟାକି ସ୍କ୍ରିନ୍ ସାମ୍ନାରେ ଦେଖୁଛନ୍ତି, ଆଉ ଗୋଟେ ଜାଣିଥିବେ ମୋ ଭାଉଜ। ତ ଆଜି ସିଏ ଏଇଠି ନାହିଁ, ହେଲେ ବି ବହୁତ ତାକୁ ବି ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ମେ ବି ଆଜି ଦୁଇ ଜଣ ଆସିପାରିନାହାନ୍ତି, ସେ ମୋ ସହିତ କିଛି କାମରେ ବ୍ୟସ୍ତ ରହିକି ଆସିପାରିନି। ଆଉ ଆଜିର ଯେଉଁ ଫ୍ରେଣ୍ଡସିପ୍ ଡେର ବ୍ଲଗ୍ଟା ମୁଁ ବନଉଛି, ମେ ବି ଏଇଟା ଫ୍ରେଣ୍ଡସିପ୍ ଡେ ପାରେଇ ସାରିଲା ପରେ ମୁଁ ଅପଲୋଡ଼ କରିବି। ଫିର୍ ବି ଆଜି ଆକ୍ଚୁଆଲି ମୋର ଡାଟା ନାହିଁ, ତ ସେଥିପାଇଁ ମୁଁ ଅପଲୋଡ଼ କରିପାରିବିନି। କିନ୍ତୁ ଫ୍ରେଣ୍ଡସିପ୍ ଡେ ପାରେଇ ଯାଇଥିବ, ତ ସେତେବେଳେ ହୁଏତ ଏଇ ବ୍ଲଗ୍ଟି ଅପଲୋଡ଼ ହେବ। ତ ଫିର୍ ବି ଆଜି ମୁଁ ତ ୟା ସହିତ ଅଛି, ଆଉ ଭାଉଜ ସହିତ ନାହିଁ ବୋଲି ଟିକେ ଗୋଟେ ମାନେ ଦୁଇଟା ପାର୍ଟ ଲାଇଫ୍ର, ଗୋଟେ ପାର୍ଟ ଅଛି, ଗୋଟେ ପାର୍ଟ ନାହିଁ। ଫିର୍ ବି ଗଲା ପରେ ଆଜି ଫ୍ରେଣ୍ଡସିପ୍ ଡେଟା ଭଲସେ ହେବ। ତ ଦେଖିବା ଆଜି ଟିକେ ଫ୍ରେଣ୍ଡସିପ୍ ଡେରେ ଯଦି ଗୋଟେ ଟିକେ ପାର୍ଟି ଫାର୍ଟି କରିବା ସନ୍ଧ୍ୟାବେଳେ, ଯେହେତୁ ସମସ୍ତେ ଅଛୁ, ମୁଁ ଅଛି, ଭାଉଜ ଅଛନ୍ତି, ଆଉ ମୁଁ ଦୁଇ ଜଣ ଯାକ ଅଛନ୍ତି, ସମସ୍ତେ ଅଛୁ। ତ ଫାଇନାଲି ଦେଖିବା ଆଜି ଫ୍ରେଣ୍ଡସିପ୍ ଡେଟା କେମିତି ହେବ। ତ ଭିଡ଼ିଓ ଯଦି ଭିଡ଼ିଓ ମୁଁ ସମ୍ଭବ ହେଲା ତ ନିହାତି କରିବି। କ'ଣ ପାଇଁ ନା ମୋର ଅଲରେଡ଼ି ବ୍ଲଗ୍ ଗୁଡ଼ା ଫୋନ୍ରେ ଅଛି, ମୁଁ ସେଇଟାକୁ ଏଡ଼ିଟ୍ କରିନାହିଁ। ତ ସେଇଥିପାଇଁ କି ମୁଁ ବ୍ଲଗ୍ ବନେଇବି କି ନ ବନେଇବି ସେଇଟା କହିପାରିବିନି। ବଟ୍ ଯଦି ବନେଇବି ସେୟାର କରିବି, ଯଦି ନ ବନେଇଲି ଭିଡ଼ିଓ ଦେନ୍ ମାନ୍ଦା ମାନ୍ଦାରେ ପଳେଇବ। ତ ଚାଲନ୍ତୁ। ତ ଆମେ ଆକ୍ଚୁଆଲି ଏଠି ବସିଛୁ ଖରା ମୂଳଟାରେ, ଯେହେତୁ ଫ୍ରେଣ୍ଡସିପ୍ ଡେଟା, ସେଥିପାଇଁ ଭାବିଲୁ କି ନା କେହି ବି ନାହିଁ ଆମ ପାଖାପାଖି ଏରିଆରେ, ମେ ବି କେହି ବି ନାହାନ୍ତି। ଗୋଟେ ଗଛ ମୂଳରେ ବସିଛୁ, ବହୁତ ଶାନ୍ତି ଲାଗୁଛି। ମାନେ ଲାଇଫ୍ର ସବୁ କିଛି ଖୁସି ମିଳିଗଲା ଆଜି, ମାନେ କହିବାକୁ ଗଲେ ଚଳେ। ତ ସେଥିପାଇଁ କେହି ନଥିବା ଅବସ୍ଥାରେ ଯଦି ଆମେ ମାନେ ବସିଛୁ, ଆଉ ବହୁତ କିଛି ବହୁତ ଖୁସି ବି ଲାଗୁଛି। କ'ଣ ପାଇଁ ନା ସମସ୍ତେ ସବୁବେଳେ ସବୁ ଏରିଆରେ ଲୋକ ଥାଆନ୍ତି, କିନ୍ତୁ ଆଜି ଯେହେତୁ ମାନେ ନାହାନ୍ତି, ତ ସେଥିପାଇଁ କି ବହୁତ ହ୍ୟାପି ବି ଲାଗୁଛି। କ'ଣ ପାଇଁ ନା ଏକା ବସିବା ପାଇଁ ବହୁତ ମସ୍ତ ଲାଗେ ଗୋଟେ ଫ୍ରେଣ୍ଡ ସହିତ। ତ ବସିଛୁ, ବସି ସାରିଲା ପରେ ଘରକୁ ରିଟର୍ଣ୍ଣ କରିବୁ। ତ ଏବେ ବସିକି ଆମେ ଯିବା ଘର। କ'ଣ ପାଇଁ ନା ଖରା ହେଇଗଲାଣି, ଯିବା ପାଇଁ ପୁରା ଇଚ୍ଛା ହେଉନି ବେ, ଯାଇତେ ଇଚ୍ଛା ହେଉନି ନା, ମାନେ ପୁରା ଫାଙ୍କା ଏରିଆ। ଆଉ ଲାଇଫ୍ର ତ କ'ଣ କହିବି।
ଜାଗାଟା ବି ବଢ଼ିଆ।
ଜାଗାଟା ବି ବହୁତ ମସ୍ତ, ମାନେ ଗୋଟେ ବରଗଛ, ମନ୍ଦିର ଅଛି, ଦୁଇ ଜଣ ବସିଛୁ, ମାନେ ଲାଇଫ୍ର କିଛି ବି ଦରକାର ନାହିଁ।
ଏଟା ବର ଗଛଟା କି?
ହଁ, ଏଟା ବରଗଛ।
ବଉଳ ଗଛ ପରା।
ସରି, ବଉଳ ଗଛଟା ବେ, ବର ଗଛ ନୁହଁ, ବଉଳ ଗଛ। ହଁ, ଆଜି ଟୋଟାଲି ଯିବା ପାଇଁ ଇଚ୍ଛା ହଉନି। ଆଉ ଗରମ ବି ଲାଗୁଥିଲା, କିନ୍ତୁ ଏଇନା ଟିକେ ପବନଟା ମାରୁଛି, ସେଥିପାଇଁ ଗରମ ବି ଲାଗୁନି। ଆଉ କ'ଣ ଆଗକୁ ଦେଖିବା ରହିବ, କାହାର କିଏ କେତେବେଳେ ପଳେଇବା ଠିକ୍ ନାହିଁ। ଯେତିକି ସମୟ ମିଳୁଛି ଏମିତି ଲାଇଫ୍ ମାନେ କ'ଣ ମସ୍ତି ମସ୍ତିରେ ଟିକେ ଯାଉ। ଆଉ କ'ଣ, ବହୁତ ଖୁସି ମିଳିବ ଯେତେବେଳେ ଏଇ ବ୍ଲଗ୍ ଗୁଡ଼ା ଆମେ ମାନେ ବହୁତ ପରେ ଦେଖିବୁ, ଯେମିତିକି ଡିଷ୍ଟାନ୍ସରେ ଦେଖିବୁ। ଯେମିତିକି ଆଗରୁ ଭିଡ଼ିଓ ଅପଲୋଡ଼ କରୁଥିଲୁ ଯେଉଁଗା ବି କି ଯାହା କିଛି ବି ଭିଡ଼ିଓ ଫଟୋ ଆମର ରହିଯାଇଛି, ସେଇ ସବୁ ଗୁଡ଼ା ଏବେ ଦେଖିଲେ ଯେମିତି ଖୁସି ମିଳେ, ସେମିତି ଏଇ ବ୍ଲଗ୍ ଗୁଡ଼ା ଆମେ ଯେତେବେଳେ କିଛି ବର୍ଷ ଡିଷ୍ଟାନ୍ସ ଦେଇକି ଯଦି ମେ ବି ସବୁ କିଛି ମେଲ୍ ଫେଲ୍ କି ଆଇଡ଼ି ଫାଇଡ଼ି ରହିଲା, ତାହେଲେ ଦେଖିଲା ବେଳେ ବହୁତ ହ୍ୟାପି ମିଳିବ, ମାନେ ଲାଇଫ୍ର ବହୁତ କିଛି ପାର୍ଟ ମିଳିଗଲା ଭଳିଆ ଲାଗିବ। ତ ଠିକ୍ ଅଛି, ଆମେ ଟିକେ ବସିକି ଘର ଯାଉ, ତାପରେ ଘର ଗଲାବେଳେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ତ ଫାଇନାଲି ଏବେ ଆମେ ଯିବୁ, ବହୁତ ସମୟ ବସି ରହିଲୁ ଆପଣମାନଙ୍କ ସହିତ କଥା ହେଇକି। ତ ଆଜିକା ବ୍ଲଗ୍ଟି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ତ ଆଗକୁ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ଆପଣମାନେ ଦେଖିବେ। ତ ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।